ହ୍ୟାଲୋ ସାଙ୍ଗମାନେ, ରେଖା ଏବଂ କୋଣ ଅର୍ଥାତ୍ ଲାଇନ୍ସ ଆଣ୍ଡ ଆଙ୍ଗେଲ୍ସରେ ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ରେଖା ଏବଂ କୋଣ ସମ୍ବନ୍ଧୀୟ କେତେକ ଉପପାଦ୍ୟ ଓ ଧର୍ମ ବିଷୟରେ ଆଲୋଚନା କଲେ। ଏହି ଭିଡ଼ିଓରେ ଆମେ ଉକ୍ତ ବିଷୟ ଉପରେ ଆଧାରିତ କିଛି ପ୍ରଶ୍ନର ସମାଧାନ କରିବା। ତେବେ ଚାଲ ଆରମ୍ଭ କରିବା। ଦିଆଯାଇଥିବା ଆକୃତିରେ ତ୍ରିଭୁଜ CDE ଏକ ସମବାହୁ ତ୍ରିଭୁଜ ବା ଇକ୍ୱିଲେଟରାଲ ଟ୍ରାଙ୍ଗଲ ଅଟେ। ତେବେ ପ୍ରମାଣ କର ଯେ କୋଣ ADC ସହିତ କୋଣ CEB ସମାନ ଅଟେ। ଏଠାରେ ଆମେ ସିଧାସଳଖ ଭାବରେ ରୈଖିକ ଯୁଗ୍ମକୁ ବ୍ୟବହାର କରି ଆମେ କହିପାରିବା ଯେ କୋଣ ADC ଯୁକ୍ତ କୋଣ CDE ସମାନ 180 ଡିଗ୍ରୀ ଏବଂ ଏହିପରି କୋଣ CED ଯୁକ୍ତ କୋଣ CEB ସମାନ 180 ଡିଗ୍ରୀ। ଯଦି ଆମେ ଦିଆଯାଇଥିବା ସମୀକରଣ ଉପରେ ଧ୍ୟାନ ଦେବା, ତେବେ ଏଠାରେ ଦକ୍ଷିଣ ପାର୍ଶ୍ୱ ସମାନ ରହିଛି, ତେଣୁ ବାମ ପାର୍ଶ୍ୱ ମଧ୍ୟ ସମାନ ହେବ। ଅର୍ଥାତ୍ କୋଣ ADC ଯୁକ୍ତ କୋଣ CDE ସମାନ କୋଣ CED ଯୁକ୍ତ କୋଣ CEB। ଯେହେତୁ ଆମକୁ ଏଠାରେ ଦିଆଯାଇଛି ଯେ CDE ଏକ ସମବାହୁ ତ୍ରିଭୁଜ ଅର୍ଥାତ୍ ଇକ୍ୱିଲେଟରାଲ ଟ୍ରାଙ୍ଗଲ, ତେବେ ଏହାର ସମସ୍ତ କୋଣ ପରସ୍ପର ସହିତ ସମାନ ହେବ। ତେଣୁ କୋଣ CDE ସମାନ କୋଣ CED ହେବ। ତେଣୁ କୋଣ ADC ସମାନ କୋଣ CEB ହେବ। ଚାଲ ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦିଆଯାଇଥିବା ଆକୃତିରେ ରେଖା PQ ଏବଂ NR ବିନ୍ଦୁ O ରେ ପ୍ରତିଚ୍ଛେଦିତ ହେଉଛି। କୋଣ POM ଯୁକ୍ତ କୋଣ QON 80 degree ଏବଂ କୋଣ PQR 50 degree ଅଛି। ତେବେ କୋଣ MON, କୋଣ POM ତଥା କୋଣ QOR ର ପରିମାଣ ନିର୍ଣ୍ଣୟ କର। ସାଙ୍ଗମାନେ, ପ୍ରଥମେ ଧ୍ୟାନ ଦିଅ ଯେ ଏଠାରେ କେତୋଟି ରେଖା ରହିଛି ଆଉ କେତୋଟି ରଶ୍ମି ରହିଛି। ସେଥିରୁ ଆମେ ଜାଣିପାରିବା ଯେ କେତୋଟି ପ୍ରତୀପ କୋଣ ରହିଛି ଏବଂ କେତୋଟି ରୈଖିକ କୋଣ ଯୁଗ୍ମ ରହିଛି, ଯାହା ସାହାଯ୍ୟରେ ଆମେ ପ୍ରଶ୍ନର ସମାଧାନ କରିପାରିବା। ଆମକୁ କୋଣ POM ଯୁକ୍ତ କୋଣ QON ସମାନ 80 ଡିଗ୍ରୀ ଦିଆଯାଇଛି। କୋଣ POQ ହେଉଛି ଏକ ସିଧା ରେଖା, ଅର୍ଥାତ୍ କୋଣ POQ ସମାନ 180 ଡିଗ୍ରୀ। ବା ଧରି ନିଅନ୍ତୁ ଯେ କୋଣ POM ଯୁକ୍ତ କୋଣ MON ଯୁକ୍ତ କୋଣ QON ସମାନ 180 ଡିଗ୍ରୀ। ଆମକୁ କୋଣ MON ର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେବ। ଆମେ ଏଠାରେ କୋଣ POM ଯୁକ୍ତ କୋଣ QON ମୂଲ୍ୟ ସ୍ଥାପନ କରି କୋଣ MON ର ମୂଲ୍ୟ ନିର୍ଣ୍ଣୟ କରିବା। ଆମକୁ କୋଣ MON 100 degree ମିଳିଲା। ଏବେ କୋଣ POM ର ମୂଲ୍ୟ ନିର୍ଣ୍ଣୟ କରିବା। ଆମକୁ କୋଣ POM ଯୁକ୍ତ କୋଣ QON 80 degree ଦିଆଯାଇଛି। ଯଦି ଆମେ କୋଣ QON ର ପରିମାଣ ଜାଣିପାରିବା, ତେବେ ଆମେ କୋଣ POM ନିର୍ଣ୍ଣୟ କରିପାରିବା। ଏଠାରେ ରେଖାଗୁଡ଼ିକ POQ ଏବଂ RON ପରସ୍ପରକୁ ପ୍ରତିଚ୍ଛେଦ କରୁଛନ୍ତି, ଅର୍ଥାତ୍ କୋଣ POR ସମାନ କୋଣ QON ଏବଂ ସେହିପରି କୋଣ PON ସମାନ କୋଣ ROQ ହୋଇଥାଏ। ଆମକୁ କୋଣ PON ଏବଂ କୋଣ ROQ ରୁ କିଛି ଜାଣିବାର ନାହିଁ, କିନ୍ତୁ ଯେହେତୁ କୋଣ QON ସହିତ ସମାନ ହେଉଛି କୋଣ POR, ତେଣୁ NOQ ମଧ୍ୟ 50 ଡିଗ୍ରୀ ହେବ, କାରଣ ଆମକୁ କୋଣ POR 50 degree ଦିଆଯାଇଛି। ଆଉ ଏବେ ଯଦି ଆମେ କୋଣ QON ର ମୂଲ୍ୟ ଏହି ସମୀକରଣରେ ସ୍ଥାପନ କରିବା, ତେବେ କୋଣ POM ଯୁକ୍ତ କୋଣ QON ସମାନ 80 ଡିଗ୍ରୀ, ତାହେଲେ କୋଣ POM ର ମୂଲ୍ୟ ନିର୍ଣ୍ଣୟ କରିପାରିବା, ଯାହାକି ଏହିପରି ଭାବରେ ହେବ। ଆମକୁ ମିଳିଲା କୋଣ POM ସମାନ 30 ଡିଗ୍ରୀ। ଆଉ ଏବେ ବାକି ରହିଲା କୋଣ QOR। ଏଠାରେ ମୁଁ କିଛି ସଂକେତ ଦେଉଛି ଏବଂ ଆଶା କରୁଛି ଯେ ତମେ ନିଜେ ଏହାର ମୂଲ୍ୟ ବାହାର କରିପାରିବ। ସଂକେତ ହେଉଛି ଯେ କୋଣ QOR ଏବଂ କୋଣ PON ହେଉଛନ୍ତି ପ୍ରତୀପ କୋଣ। ଏହା ଅତି ସରଳ ଓ ସହଜ ପ୍ରଶ୍ନ। କୋଣ AEC ସମାନ 1/2 କୋଣ BED ଏବଂ କୋଣ CED ସମାନ 60 ଡିଗ୍ରୀ। ଆମକୁ କୋଣ AEC ର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେବ। ଏବେ ଚାଲ ଏହାର ସମାଧାନ ଦେଖିବା। ଆମେ ଜାଣିଛେ ଯେ କୋଣ AEC ଯୁକ୍ତ କୋଣ CED ଯୁକ୍ତ କୋଣ BED ସମାନ 180 ଡିଗ୍ରୀ। ଏଠାରେ ଆମେ କୋଣ AEC ସ୍ଥାନରେ 1/2 କୋଣ BED ଲେଖିପାରିବା ବା କୋଣ BED ସ୍ଥାନରେ 2 କୋଣ AEC ଏବଂ ତା ସହିତ କୋଣ CED ର ମୂଲ୍ୟ ସ୍ଥାପନ କରିବା। କୋଣ AEC ଯୁକ୍ତ 60 ଯୁକ୍ତ 2 କୋଣ AEC ସମାନ 180 ଡିଗ୍ରୀ। ଏବେ ଏହାକୁ ସରଳ କରି କୋଣ AEC ର ମୂଲ୍ୟ ନିର୍ଣ୍ଣୟ କରିବା। 3 କୋଣ AEC ସମାନ 180 ବିଯୁକ୍ତ 60, କୋଣ AEC ସମାନ 120 ବିଭକ୍ତ 3, ଆମକୁ କୋଣ AEC 40 degree ମିଳିଲା। ସାଙ୍ଗମାନେ, ଏହି ପ୍ରଶ୍ନ ତୁମକୁ ଏହିପରି ଦିଆଯାଇପାରେ ଯେ କୋଣ AEC ଅନୁପାତ କୋଣ BED ସମାନ 1:2। ଆଉ ଏହାର ଅର୍ଥ ହେଉଛି, ଯଦି ଏହି ଦୁଇଟି କୋଣର ଅନୁପାତ ରହିଛି 1:2, ଅର୍ଥାତ୍ କୋଣ AEC ବିଭକ୍ତ କୋଣ BED ସମାନ 1/2, ଯାହାକି ହେବ କୋଣ AEC ସମାନ 1/2 କୋଣ BED। ତେବେ ସାଙ୍ଗମାନେ, ଗୋଟିଏ ପ୍ରଶ୍ନ ଭିନ୍ନ ଭିନ୍ନ ପ୍ରକାରରେ ଦିଆଯାଇପାରେ। ତୁମକୁ ପ୍ରଶ୍ନ ଏବଂ ଗୁଣଧର୍ମ ଉପରେ ଗଭୀର ଭାବରେ ଧ୍ୟାନ ଦେବାକୁ ହେବ। ଏହା ସହିତ ଏହି ଭିଡ଼ିଓ ଏତିକିରେ ଶେଷ ହେଲା। ଆଜି ଆମେ କୋଣଗୁଡ଼ିକର ଯୁଗ୍ମ ଅର୍ଥାତ୍ ପେୟାର୍ସ ଅଫ୍ ଆଙ୍ଗେଲ ସମ୍ବନ୍ଧୀୟ କିଛି ପ୍ରଶ୍ନ ସମାଧାନ କଲେ। ଧନ୍ୟବାଦ।